ଆଜିଠାରୁ 40 ଦିନ ପର୍ଯ୍ୟନ୍ତ, 40 ଦିନ ପରେ ମୁଁ ତା ସହିତ କଥା ହେବି, କିନ୍ତୁ ତିନିଟା ସର୍ତ। କହିଲେ କଣ ନା, କାଲି ସକାଳୁ ସେ ଘର ଛାଡି ଧଳା ଲୁଗା ପିନ୍ଧି ଗୋଟେ ଗଛ ମୂଳରେ ବସିବ। ମାନେ ମାଳି ଧରିକି ତାର କଣ ପଢିବ, ମନ୍ତ୍ର ପଢୁ, ଓଙ୍ଗ ପଢୁ, ଗାୟତ୍ରୀ ପଢୁ, ତ୍ରିୟମ୍ବକ ମନ୍ତ୍ର ପଢୁ, ଯାହା ପଢୁଛି ପଢୁ, ଖାଲି ଏମିତି ମିଛରେ ହାତ ଗଡେଇବ। ଯିଏ ଯେତେ ପଇସା ଦେଲେ କି ଯିଏ ଯେତେ ଖାଦ୍ୟ ଦେଲେ କେବେ ଛୁଇଁବ ନାହିଁ। କୋଉ ଦିନ ପର୍ଯ୍ୟନ୍ତ? 39 ଦିନ ପର୍ଯ୍ୟନ୍ତ। ନମ୍ବର 3, ତୁ କେବଳ ଅପରାହ୍ନରେ ଗୋଟିଏ ଥର ଖାଦ୍ୟ ଦେଲେ ସେ ଖାଇବ। ସେ ଗୋଟିଏ ଥର ଖାଦ୍ୟ ଖାଇ 24 ଘଣ୍ଟା ବଞ୍ଚିବ। ତ ମୁଁ ସ୍ତ୍ରୀ ହିସାବରେ ଖାଦ୍ୟ ନେଇକି ଯିବୁ, ସୂର୍ଯ୍ୟାସ୍ତ ପୂର୍ବରୁ ଖାଦ୍ୟ ଦେଇକି ତୁ ଘରକୁ ଫେରିବୁ, ମୋ ପାଖକୁ ସେବା କରିବା ପାଇଁ ଫେରିବୁ। ଅନ୍ୟ ଖାଦ୍ୟ ଖାଇବ ନାହିଁ, ଯେତେ ପଇସା ପଡିଲେ ବି ଛୁଇଁବ ନାହିଁ, କାହାରି ସହିତ କଥା ହବ ନାହିଁ, ମୌନ ବ୍ରତ ଅବଲମ୍ବନ କରିବ। ଏ ତିନିଟି କାମ ଯଦି କରିବ 39 ଦିନ, ମୁଁ 40 ଦିନରେ ମୁଁ ତାକୁ ଦେଖା କରିବାକୁ ଯିବି। ସେ ରାଜଜେମା ସହିତ କଥା ହବା ପାଇଁ ଏତେ ବ୍ୟାକୁଳ ଥିଲା ଯେ ତା ସ୍ତ୍ରୀ ଯେତେବେଳେ ପ୍ରସ୍ତାବଟା ଦେଲା, କହିଲା କାଲି ସକାଳ ପର୍ଯ୍ୟନ୍ତ ହବା ଦରକାର, ମୁଁ ଏବେ ଯାଉଛି। ମାନେ ଏତେ ବ୍ୟାକୁଳ ସେ ଥିଲା। ରାତିରେ ଗଲା, ସକାଳୁ ଗୋଟେ ଗଛ ମୂଳରେ ବସିଲା, ବସିକି ମାଳା ତାର ଗଡୁଛି, ମନ୍ତ୍ର ଜାଣୁ ମନ୍ତ୍ର ଜାଣୁ କିଛି ଜାଣୁ, କଣ ବୁଝୁଛନ୍ତି କି?